ଘେରରେ ରହିଛି ବାଲିସାହି ବସ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି 30 ପରିବାର। ଜଳବନ୍ଦୀରେ ରହି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ବସ୍ତି ବାସିନ୍ଦା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ବାଲିସାହି ଦଳିତ ବସ୍ତିର ପ୍ରାୟ 30 ପରିବାର ଏବେ ପାଣି ଘେରରେ ଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ନୂଆହତା ଗ୍ରାମ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ନୂତନ ବାଇପାସ୍ କାର୍ଯ୍ୟ ଚାଲିଥିବା ବେଳେ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବା ଜଣାପଡ଼ିଛି, ଯାହାଫଳରେ ରାଜରାସ୍ତା କଡ଼ରେ ପାଣି ଜମି ରହିଛି ଏବଂ ବସବାସ କରୁଥିବା 30 ପରିବାରର ଲୋକେ ନିଜ ନିଜ ଘରକୁ ଯିବା ଆସିବା ଓ ଛୋଟ ଛୋଟ ପିଲା ସ୍କୁଲକୁ ପାଠ ପଢ଼ିଯିବା, ରାତି ସମୟରେ ବିଷଧର ସାପ, ପାଣି ଭିତରେ ଥିବା ଏକ ନଳକୂପରୁ ପାଣି ପାଉନଥିବା ଏପରି ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏ ସମସ୍ୟା ନେଇ ଗ୍ରାମ ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ପାଖରେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ଦୃଷ୍ଟି ଆକର୍ଷଣ କରୁନଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ନାଇଁ, ପାଣି ସକାଶେ ବୋଲି ଆମେ ଆଜି ସ୍କୁଲ ଯାଇପାରିନଥିଲୁ। ପାଣି ସକାଶେ, ପାଣି ଯେଉଁ କ'ଣ କି କାଟା ହେଇନି ବୋଲି ହେଇଥାଉ ଆମେ ଯାଇପାରିଲୁନି ସ୍କୁଲ। ଏଠୁ ହେଇଥାଉ ଆମେ ସାର୍ଟ ପ୍ୟାଣ୍ଟ ସକାଶେ ଆମେ ନାହିଁ କଲୁ, ସ୍କୁଲ ଗଲୁ ନାହିଁ। ସପ୍ତାହଟେ ଖଣ୍ଡେ ହେଲାନି।
ଆଚ୍ଛା, ଏ ପ୍ରକାର ପାଣି କେତେ ଦିନଠୁ ଜମୁଛି ତମ ସାହିରେ?
4-5 ଦିନ ହେଲାଣି ପାଣି ରହିଯାଇଛି। ଯେଉଁ କୋର୍ଟ ବାଲା କହିଲା ପରେ ବି ସେ ନାହିଁ, ହେଇଥାଉ ପାଣି କାଟିବା ପାଇଁ କୁହାହେଇଛି।
କ'ଣ ଅଭିଯୋଗ ଆଜି ଅଛି, ଆପଣମାନେ ରାସ୍ତା ଅବରୋଧ କରିଥିଲେ?
ଆମର ଏଇ ଅଭିଯୋଗ ଅଛି ଯେ ଆମ ନୂଆହାତା ବାଲିସାହିର ହରିଜନ ସାହିରେ ଆମ ଘର। ଆମେ ହରିଜନ ସାହି ଲୋକ, ସେଥିପାଇଁ କହିକି ସରକାର ଆମର କୌଣସି କଥାବାର୍ତ୍ତା ଶୁଣୁନାହାନ୍ତି। 4-5 ବର୍ଷ ହେଲା ରାସ୍ତା କାମ ହେଉଛି, ଏଠି ଖାଲ ଖୋଳି ଦେଇଛନ୍ତି। ବର୍ଷା ପାଣି ଜାମ୍ ହେଇକି ଆମ ପିଲାମାନେ ଝାଡ଼ା ବାନ୍ତି ହେଇଯାଉଛନ୍ତି। ଲୋକ ଯାଇକି, ଆମ ବଡ଼ ଲୋକ ହେଲେ ବି ଯାଇକି ମେଡ଼ିକାଲରେ ପଡ଼ିକି ଆଡ଼ମିଟ୍ ହେଇଛନ୍ତି। ଏବେ ବି ଯାଇକିନା ଆଡ଼ମିଟ୍ ହେଇଛନ୍ତି ମେଡ଼ିକାଲରେ, ଝାଡ଼ା ବାନ୍ତି ହେଉଛନ୍ତି। ପଇସା ପତ୍ର ଆମେ ଗରିବ ଲୋକ କେଉଁଠୁ ଆଣିବୁ ଯେ ସାରିବୁ? ପାଣି ପାଇଁ ଆମେ କଲେକ୍ଟର, ସବ୍ କଲେକ୍ଟର, RI, ତହସିଲଦାର ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି ଆମ ଗୁହାରି। ଆମେ ହରିଜନ ଲୋକ ବୋଲି କ'ଣ ଆମ କଥା କେହି ଶୁଣିବାନି? ଆମ ପିଲା ଛୁଆ ପାଠ ପଢ଼ି ଯାଇପାରୁନାହାନ୍ତି। ରାସ୍ତାରେ ପାର ହେଇକି ଗଲାବେଳେ କୁଣ୍ଡିଆ ଖସ ହେଇଛି ଛୁଆମାନଙ୍କର, ଗୋଡ଼ ହାତ ସବୁଆଡ଼େ ଘା ଧୁଆ ହେଇଛି। କେଉଁଠୁ ଆମେ ଗରିବ ଲୋକ ଆଣିବୁ ଯେ ତାଙ୍କୁ ମେଡ଼ିକାଲ ଖର୍ଚ୍ଚ କରିକିନା ଭଲ କରିବୁ?
ପୂର୍ବରୁ ଆମର ଥିଲା ପୋଲ, ପାଣି ଯାଉଥିଲା। ଅବିକା ପୋଲ ବନ୍ଦ କରିଦେଇ ରାସ୍ତା କଲେ, କିନ୍ତୁ ରାସ୍ତା କଲା ଭିତରେ ଆମ ସାହିକି ପାଣି ପଶି ଆସିଲା। ଆଉ ଆମେ ଯଦି ରାସ୍ତା ଆମର ଠିକ୍ ପୋଲ ନ କରିବ, ଆମେ ବ୍ରିଜ୍ ପାଖରେ ଠିଆ ହେବୁ, ବ୍ରିଜ୍ ବନେଇ ପାରିବୁ ନା ତମେ?
ପାଣି ଠୁଳେଇ ହେଇକି ରହିଛି, ପୁଲିଆ ବନ୍ଦ କରିଦେଇଚିନି। ପୁଲିଆଟା ଥିଲା ବୋଲି ପାଣି ଚାଲୁଥିଲା, ଆମ ସାହିରେ ପାଣି ପଶୁନଥିଲା ନା ଛୁଆ ପିଲା ରୋଗ ବଥର ପଡ଼ୁନଥିଲେ। ଏଇନେ ପାଣି ପୁରା ଟୁମେ ହେଇକି ରହିଛି, ପୁଲିଆଟାକୁ ବନ୍ଦ କରିଦେଇଛେ। ଯଦି ସେଇ ଜାଗା ଉପରେ ପୁଲିଆ ନ କରିବ, ଆମେ ବ୍ରିଜ୍ କରେଇଦେବୁନୁ ଡାଇରେକ୍ଟ ସିଧା। ପୁଅ ପିଲାକୁ କାହାକୁ ଭରି କରିବୁନୁ, ଆମେ ନିଜେ ଝିଅ ପିଲା ଯାଇ ଠିଆ ହେବୁ ଏଠି ବ୍ରିଜ୍ ପାଖରେ। କୌଣସି ଲୋକକୁ ବ୍ରିଜ୍ କରେଇଦେବୁନୁ। ଆମର ଯେମିତି ପୁଲିଆ ଥିଲା ସେମିତି ପୁଲିଆ ଦରକାର।
ଏଥିନେଇ କାହାକୁ ଆଗରୁ ଜଣେଇଥିଲେ?
ହଁ, ଜଣା ହେଇଛି।
କେଉଁ କେଉଁ ବିଭାଗରେ ଜଣେଇଛନ୍ତି?
ଜଣା ହେଇଛି, ସରକାର ସରପଞ୍ଚକୁ ଜଣା ହେଇଛି। ତାପରେ ବିଡ଼ିଓ ସେଦିନ ଆସିଥିଲା, ବିଡ଼ିଓକୁ ଜଣେଇଲୁ ଯେ ବିଡ଼ିଓ କହିଲା ମୁଇଁ ବୁଝି ନେବି। କଲେକ୍ଟର କହିଲା ମୁଇଁ ବୁଝି ନେବି। କାଇଁ କ'ଣ ବୁଝିଲା? ଆଣୁଛୁନି ପାଣି ଟାଙ୍କିରୁ କାଢ଼ି ଦଉଛୁନି, ଅଧା କାଢ଼ି ଦଉଛୁନି, ଅଧା ଛାଡ଼ି ଦେଇ ଚାଲି ଯାଉଛନ୍ତି।
ବଅଁରପାଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.